ପୋଲିସକୁ ଡକାୟତମାନଙ୍କ ଖୋଲା ଚ୍ୟାଲେଞ୍ଜ। ଲୋକଙ୍କ ଧନଜୀବନ ଲୁଟ୍ ହେଉଥିବା ବେଳେ ସାଲେପୁର ପୋଲିସ ଖାଲି ସରଜମିନ ତଦନ୍ତ କରି ନିଜ ଚାକିରିକୁ ସୁରକ୍ଷିତ ରଖୁଛି। ତେଣିକି ଲୋକଙ୍କ ଧନ ସମ୍ପତ୍ତି ଲୁଟ୍ ହେଲେ କେତେ ବା ନ ମିଳିଲେ କେତେ। ଗତ କିଛିଦିନ ଧରି ଏହିପରି ଭାବରେ ସାଲେପୁର ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍, ଡକାୟତି, ରାହାଜନୀ, ଛିନାତାଇ ଏପରି ବଢ଼ିଯାଇଛି ଯେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ପୁରୁଣା ଷ୍ଟାଇଲରେ ଛାତ ଉପରେ ବାଟେ ଘରେ ପଶି ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟି ନେଇଛନ୍ତି ସୁନା, ଗହଣା ଓ ନଗଦ ଟଙ୍କା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ନନ୍ଦୋଳ ବଜାର ପେଟ୍ରୋଲ ପମ୍ପରୁ ତେନ୍ତଳା ରାସ୍ତା କଡ଼ରେ ଘର କରି ରହୁଥିବା ମାନି ସିଂଙ୍କ ସିଡ଼ି ଘର ବାଟେ ଭିତରକୁ ପଶି ଓ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କଟୁରୀ ଦେଖାଇ ଭୟଭୀତ କରିଥିଲେ। ସେମାନେ ପିନ୍ଧିଥିବା ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇ ହଳ କାନଫୁଲ, ସୁନା ଶଙ୍ଖା ଦୁଇ ହଳ ସହିତ 15,000 ଟଙ୍କା ନେଇ ପଳାଇଥିଲେ। ଆଉ ଗଲାବେଳେ ପୋଲିସକୁ ଚ୍ୟାଲେଞ୍ଜ ଦେଇ କହିଲେ, ଆମେ ପୁଣି ଆସିବୁ ଆଉ ତୁମ କଥା ବୁଝିବୁ ବୋଲି ଧମକ ଦେଇଥିଲେ। ସେହି ରାତିରେ କଟକ ସାଲେପୁର ମୁଖ୍ୟ ରାସ୍ତାରେ ଥିବା ଏକ ତେଲ ଟାଙ୍କିରୁ ତିନୋଟି ବାଇକ୍ରେ 6 ଜଣ ମୁଖା ପିନ୍ଧି 4 ଜଣ କର୍ମଚାରୀଙ୍କୁ ଧମକ ଦେବା ସହ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରି ନଗଦ 60,000 ଟଙ୍କା ଓ 4ଟି ମୋବାଇଲ ଲୁଟ୍ କରି ସମାନ ଢଙ୍ଗରେ ଧମକ ଦେଇ ଫେରାର ହୋଇଯାଇଥିଲେ। ତିନୋଟି ବାଇକ୍ରେ 6 ଡକାୟତ। ହେଲେ ପୋଲିସ କାହାରିକୁ ଧରିବାରେ ଏବେ ବି ସଫଳ ହୋଇନଥିବା ସୂଚନା ମିଳିଛି।
ରାଜେନ୍ଦ୍ର ଦାସ ସାର୍। ସାର୍, ଓମ୍ ମା ତାରିଣୀ କେସ୍ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ କାମ କରେ। ପରଦିନ ରାତିରେ 6 ଜଣ ଲୋକ ତିନୋଟି ପଲସର ବାଇକ୍ରେ ଆସିଥିଲେ। ପଦାରେ ଆମର ରାଜେଶ ଭାଇ ଡ୍ୟୁଟି କରୁଥିଲେ। ତାଙ୍କୁ ଆସିକି ସେମାନେ ବନ୍ଧୁକ ଆଉ କଟୁରୀ ଦେଖାଇ ତାଙ୍କ କତିରେ ଥିବା ବି ପଇସା ଲୁଟି ନେଇଥିଲେ। ଆଉ ତାଙ୍କୁ କହିଥିଲେ କି ଆଉ ତମ ଭିତର ଲକରରେ କେତେ କ'ଣ ପଇସା ଅଛି, ଆମକୁ ଆସିକି ଦିଅ। ତାଙ୍କୁ ମୁଣ୍ଡରେ ବନ୍ଧୁକ ରଖି ଭିତର ଲକରକୁ ଆସିକି ପ୍ରାୟ 60,000 ଟଙ୍କା ଆମ ଲକରରେ ଥିଲା, ତାକୁ ଭାଙ୍ଗିକି ବି ନେଇଯାଇଥିଲେ। ତାପରେ ମୁଁ ଉଠିଲା ବେଳକୁ ମୋ ମୁଣ୍ଡରେ ବି ବନ୍ଧୁକ ଲଗେଇଥିଲେ ଆଉ ଖଣ୍ଡା ଲଗେଇଥିଲେ। ତାପରେ ମୋତେ କହିଥିଲେ, ତୋ କତିରେ କେତେ ଟଙ୍କା କ୍ୟାସ୍ ଅଛି ଦେ। ମୋ କତିରେ 900 ଟଙ୍କା କ୍ୟାସ୍ ଥିଲା, ମୁଁ 900 ଟଙ୍କା କ୍ୟାସ୍ ବି ନେଇଯାଇଥିଲେ। ଧମକା ଧମକି ଗାଳି ଗୁଲଜ କଲେ ଆଉ ଆମକୁ ମାରିଛନ୍ତି ବି। ଫଟୋ ଉଠେଇକି ବି ନେଇଛନ୍ତି। କହିଲେ ଯଦି ତମେ ପୋଲିସରେ କମ୍ପ୍ଲେନ୍ କର କି କାହାକୁ କିଛି କୁହ, ତାହେଲେ ତମକୁ ଆମେ ଦେଖିନେବୁ।
ମୋ ନାଁ ଯଶୋବନ୍ତ ରାଉତ, ଏ ପେଟ୍ରୋଲ ପମ୍ପର ପ୍ରୋପାଇଟର ମୁଁ ଅଟେ। ତାରିଖ 2:30ରେ କଟକ ପଟୁ 3 ଜଣ ପଲସର ବାଇକ୍ରେ ଆସି 6 ଜଣ ବ୍ୟକ୍ତି ଆମର ସେ ନୋଜଲ ମାନେ, ତା ଦେହରୁ 3 ଜଣ ବ୍ୟକ୍ତି ସେଇ ବାଇକ୍ ପାଖେ ଜଗି ରହିଲେ, ଆଉ 3 ଜଣ ବ୍ୟକ୍ତି ସେ ପିଲାକୁ ସେଲ୍ସ ରୁମ୍କୁ ଆଣି କ୍ୟାସ୍ ରୁମ୍ ଜଣେ ଗେଟ୍ ପାଖରେ ରହିଲା, ଆଉ 2 ଜଣ ଭିତରେ ପଶି ବନ୍ଧୁକ ଭୁଜାଲି ଦେଖେଇ 60,000 ଟଙ୍କା ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇ ମୋ ପିଲାମାନଙ୍କର 3ଟା ଆଣ୍ଡ୍ରଏଡ଼୍ ମୋବାଇଲ ନେଇଛନ୍ତି ଏବଂ ତାଙ୍କୁ ଧମକ ଚମକ ଦେଇ ଜୀବନରୁ ମାରିଦେବୁ କହି ଦ୍ରୁତ ଗତିରେ ସାଲେପୁର ଆଡ଼କୁ ପଳେଇଲେ। କହିଛନ୍ତି ମାରିଦେବେ, ହାଣିଦେବୁ, ବନ୍ଧୁକ ଫୁଟେଇବୁ, ଭୟଭୀତ କରାଉଛନ୍ତି। ଆଉ ଏମିତି କେବେ ଘଟିନଥିଲା। ନିଶ୍ଚିତ ଏଇଟା ପୋଲିସକୁ ଆମେ ଭାବୁଛୁ ଚ୍ୟାଲେଞ୍ଜ। ଆମେ ମଧ୍ୟ ପୋଲିସ ଏଟାକୁ ଗୁରୁତ୍ୱ ସହକାର ନେବା ପାଇଁ କହିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଥିଲା। ଆଉ ସେଇଦିନ ଆମେ ମଧ୍ୟ ଖବର ପାଇଲୁ ଯେ ତା ପୂର୍ବରୁ ଗୋଟେ ତେନ୍ତଲ ମୌଜାରେ ଜଣଙ୍କ ଘରେ ପଶି ସେଇ ସିଏ ଯାହା ଏକ୍ଜାକ୍ଟ ସେଠି ଯେଉଁ ପ୍ରକାର ଘଟଣା ଘଟିଛି, ଏଠି ମଧ୍ୟ ସେଇଆ ଘଟିଛି। ଆଉ ସେ ଚ୍ୟାଲେଞ୍ଜ ଦେଉଛନ୍ତି, ଆଇନକୁ ମାନିବାକୁ ନାରାଜ। ଆଉ ତେଣୁକରି ଆମେ ପୋଲିସ କଥା ଜଣେଇଛୁ। ପୋଲିସ କହିଛି ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧରିବା ପାଇଁ ବନ୍ଦୋବସ୍ତ କରିବି, ଧରିବି।
ମୋ ନାଁ ହେଲା ମାନି ସିଂ। ମୁଁ ଏଇ ଗାଁର ଜୟନ୍ତୀ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବେ କାମ କରୁଛି। 1:15 ବେଳକୁ କିଛି ଶବ୍ଦ ଆମେ ଶୁଣିବାକୁ ପାଇଲୁ। ଆଉ ଶବ୍ଦ ଫଳରେ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ଫଳରେ ମୁଁ ଉଠିଲି, ମୋ ମାଆ ବି ଉଠିଲେ। ମୁଁ ଭାବିଲି ମୋ ମାଆ ବୋଧେ ବାହାରକୁ ଗଲେ କି କ'ଣ। ସେଇଠୁ ମୁଁ ପଚାରିଲି କ'ଣ ହେଇଛି ନା, ସେ କବାଟଟା କ'ଣ ଏମିତି ଧଡ଼କି ଶୁଭିଲା, ମୂଷା ବୋଧେ ଇଏ କରିଦେଲା। ଆଉ ମୋର ସେଇଠୁ ବହୁତ ଡାଉଟ୍ ହେଲା। ମୁଁ କହିଲି ମୂଷା କ'ଣ କରିଦେଲା। ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରାଟା ଚେକ୍ କଲି, ଦେଖିଲି ସବୁ ତିନିଟା କ'ଣ କ୍ୟାମେରା ଠିକ୍ ଅଛି, ଏଇ କ୍ୟାମେରାଟା କିଛି ଆସୁନି, ଦେଖାଯାଉନି। ତାପରେ ମୁଁ ଟିକେ ପ୍ଲେ ବ୍ୟାକ୍ ମାରିକି ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଘର ଭିତରେ ଆଟାକ୍ ମୋ ମାଆକୁ କଲେ। ମାଆ ଚିତ୍କାର କଲା। ମୁଁ ଦୌଡ଼ିକି ଆସିଲା ବେଳକୁ ମୁଁ କହିଲି, ନାଇଁ ତୁ ମା ମୋ ବୋଉକୁ କ'ଣ କରୁଛୁ, ଏମିତି କରୁଛୁ, ବୁଢ଼ୀ ଲୋକ ସିଏ। ନାଇଁ ତୁ ପାଟି କରନି, ଯାହା ଅଛି ମୋତେ ଦେ, ଗଡ଼ରେଜ୍ ଚାବି ଦେ। ମୁଁ କହିଲି ହଉ, ଯାହା ଅଛି ମୁଁ ଦେଇଦେବି, ତୁ ଚୁପଚାପ ରହ।
ସେଠୁ ଯା ପୋଲିସ କି କହିବୁନି, ପୋଲିସକି ଯଦି କାଲି କହିଥିବୁ ତୋତେ ସିଧା ଆସିକି ମାରିଦେବୁ, ଜମା କାହାକୁ କହିବୁନି, ପୋଲିସ କହିବୁନି କି ଗାଁ ସାହି ପଡ଼ିଶା କହିବୁନି। ମୁଁ କହିଲି ହଉ ନାଇଁ, ମୁଁ କହିବିନି, ତୁ ଯାହା ଅଛି ମୋର ନେଇଯା। 3 ଜଣ ପଶିଥିଲେ। ଗୋଟେ ପୁରା କଟୁରୀ ପୁରା ଧାଢ଼ ଥିଲା, ଆଉ ଗୋଟେ ବନ୍ଧୁକ ଥିଲା। ବନ୍ଧୁକ ମୋ ପୁଅ ଝିଅ ଶୋଇଥିଲେ ମଶାରୀରେ, ମଶାରୀ ଭିତରେ ଶୋଇଥିଲେ, ଆଉ ମୋ ରୁମ୍ରେ ଏସି ଚାଲିଥିଲା। ମୋତେ କହିଲା କି ଏଇ କି ତୁ କ'ଣ ବିଳାସ ବ୍ୟସନରେ ଶୋଉଛୁ ଏସି ଲଗେଇକି, ଆଉ କିଛି ଟଙ୍କା ସୁନା ରଖିନୁ, ତୁ ରଖିଛୁ ବେ ଦେ। ଖରାପ ଭାଷାରେ ମୋତେ ମାନେ ଗାଳିଗୁଲଜ କରିଛି। ମୁଁ ତଥାପି ତାକୁ ରିକ୍ୱେଷ୍ଟ କରି କହିଛି ଯେ ତୁ ପାଟି କରନି, ମୁଁ ମୋର ଯାହା ଜିନିଷ ଅଛି ନେ ନା, ତୁ କାନରେ ଦେ, ଦେ ବେକରୁ ଦେ, ମଙ୍ଗଳସୂତ୍ର ଦେ, ଚୁଡ଼ି ଦେ। ସବୁ ଚୁଡ଼ି ମୁଁ ଏ ଚୁଡ଼ି ଗୁଡ଼ା ବି ସବୁ ଭାଙ୍ଗିକିନି ମାନେ ଘରେ ସ୍କାଟର କରିକି ପକେଇ ଦେଇଥିଲା। ମୁଁ ତାକୁ ଇଏ କରିଛି। ଏମିତି ମଙ୍ଗଳସୂତ୍ର, କାନର, ଆଉ ଗଡ଼ରେଜରେ ଥିଲା ମୋର ପାଉଁଜି, 10 ଭରି ଖଣ୍ଡେର ପାଉଁଜି, ମୋ ବାହାଘର ବେଳର ପାଉଁଜି, ମୋ ଝିଅର ପାଉଁଜି, ଆଉ ଝିଅର ଲକେଟ୍, ଆଉ ଝିଅର କାନଫୁଲ, ଆଉ ମୁଁ ପିନ୍ଧିଥିବା କାନଫୁଲ, ଆଉ ମଙ୍ଗଳସୂତ୍ର, ଆଉ ଚୁଡ଼ି, ଆଉ ମୋ ମାଆର କାନଫୁଲ, ମାନେ ବହୁତ ଓଜନର କାନ ଥିଲା କାନଫୁଲଟା। ଟଙ୍କା 15ରୁ 20 ହଜାର ଭିତରେ ହେବ। ମୁଁ ଷ୍ଟେଟ୍ ATMରୁ ଉଠେଇକି ଆଣିଥିଲି 10,000, ଆଉ ମୋ ଝିଅ କିଛି ପଇସା ରଖିଥିଲା ତା ପର୍ସରେ, ଆଉ ଏମିତି ସବୁ ପର୍ସ ଖୋଲାଖୋଲି କରିକି ନେଇଛନ୍ତି। ହଁ, ଥାନାରେ ଅଭିଯୋଗ ମୁଁ କରିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।